ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଇଟି, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ମୁଁ ଆଜି କିଛି ବ୍ଲଗ ଆପଣମାନଙ୍କ ସହିତ ସେୟାର କରୁନି। ମୁଁ ଗୋଟେ ବିରିୟାନୀଟି କରିଥିଲି ସିମ୍ପଲ୍, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ବିରିୟାନୀ କରିବା ପାଇଁ ମୁଁ ଅଣ୍ଡା ଟାଇପ୍ର ନେଇଛି। ସେଥିରେ ତେଲକୁ ଦେଇକି ଗରମ କରି ଦେଇଥିଲି। ତାପରେ ସେଥିରେ ପିଆଜକୁ ପକାଇ ଦେଇକି ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଅଳ୍ପ ପିଆଜକୁ ମୁଁ କାଢ଼ି ଦେଇଛି। ତାପରେ କମ୍ ପିଆଜରେ ମୁଁ ଟିକେ ରସୁଣକୁ ଦେଇକି, ରସୁଣ ପେଷ୍ଟ ଦେଇକି ତାକୁ ଭାଜି ଦେଉଛି। ରସୁଣ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ସେଥିରେ ଅଦା ପେଷ୍ଟ ବି ଦେଇକି ତାକୁ ଏମିତି ଭାଜି ଦେଉଛି। ଦେଖନ୍ତୁ, ଏହା ବହୁତ ହି ସିମ୍ପଲ୍ ମୁଁ କରୁଛି। ଆପଣମାନଙ୍କ ଘରେ ବି ଆଭେଲେବୁଲ୍ ଥିବ, ସେଥିରେ ହିଁ ମୁଁ କରୁଛି ଆଉ କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ଦେଖନ୍ତୁ, ତାପରେ ଭାଜି ହେଇଗଲା ପରେ ମୁଁ ସେଥିରେ ଆଉ ଗୋଟେ ଟମାଟୋକୁ ଦେଇକି ଟିକେ ଭାଜି ଦେଉଛି। ଟମାଟୋ ଭାଜି ହେଇସାରିଲା ପରେ ସେଥିରେ ଶୁଖା ମସଲା ଦେଇଦେଇଛି, ହଳଦୀ ଗୁଣ୍ଡ ଦେଇଛି। ତାପରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡକୁ କଲର୍ ପାଇଁ ଦେଇଦେଇଛି। ତାକୁ ଦେଇକି ଏମିତି ହିଁ ଟିକେ ଭାଜି ଦେଇଛି ଭଲସେ। ତାକୁ ଟିକେ ଭାଜି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣକୁ ଦେଇକି ଗୋଳେଇ ଦେଉଛି। ତାପରେ ଲୁଣ ସେଥିରେ ମିଶିଗଲା ପରେ ସେଥିରେ ମୁଁ ମସଲା ଗୁଣ୍ଡ ତିଆରି କରିଥିଲି, ତାକୁ ଦେଇଦେଉଛି। ମୁଁ ନିଜେ ହିଁ ଏଇ ମସଲା ଗୁଣ୍ଡିକୁ, ମାନେ ଶୁଖା ମସଲା ସବୁକୁ ତାକୁ ଟିକେ ତତେଇକି ତାକୁ ଗୁଣ୍ଡ କରିଥିଲି, ତାକୁ ହିଁ ଏଥିରେ ଦେଇଦେଉଛି। ବାକି ମୁଁ ଏଥିରେ କିଛି ବି ଅଲଗା ମସଲା ଦେଉନାହିଁ, କାରଣ ଏହା ବହୁତ ହି ସିମ୍ପଲ୍। ତାପରେ ସେଥିରେ ମୁଁ ଦହିକୁ ଦେଇଦେଉଛି। ଦହିକୁ ଦେଇକି ତାକୁ ଏମିତି ଗୋଳେଇ ଦେଲି। ତା ସହିତ ଭଲସେ ଜଷ୍ଟ ଟିକେ ଲେମ୍ବୁ ରସ ଚିପୁଡ଼ି ଦେଇଥିଲି। ତାପରେ ଲେମ୍ବୁ ରସ ଦେଇ ସାରିଲା ପରେ ତାକୁ ଆଉ ଟିକେ ମିକ୍ସ କରିଦେଇକି ଭଲସେ ଗୋଳେଇ ଦେଲି। ତାପରେ ସବୁ ମିକ୍ସ ହେଇଗଲା ପରେ ସେଥିରେ ଚିକେନକୁ ଦେଇଦେଉଛି। ଦେଖନ୍ତୁ, ତାପରେ ଚିକେନକୁ ଟିକେ ଗୋଳେଇ ସେଥିରେ ମିକ୍ସ କରିଦେଉଛି। ଚିକେନ ଉପରେ ଟିକେ ଶୁଖିଲା ମସଲାକୁ ଦେଇଦେଲି, ମସଲା ଗୁଣ୍ଡ ଆଉ ଟିକେ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ତା ଉପରେ ଦେଇକି ଆଉ ଟିକେ ଭଲସେ ତାକୁ ଗୋଳେଇ ଦେଲି। ଚିକେନକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ମିକ୍ସ କରିସାରିଲା ପରେ ତାକୁ 2-4 ଘଣ୍ଟା ଏମିତି ହିଁ ଛାଡ଼ିଦେବା, ଯେମିତି ସେ ଭଲସେ ମ୍ୟାରିନେଟ୍ ହେଇଯିବ। ଦେଖନ୍ତୁ, ତାକୁ ଘୋଡ଼େଇକି ଭଲସେ ଆପଣମାନେ ଯେତେ ପର୍ଯ୍ୟନ୍ତ ରଖିବେ ତାହା ବହୁତ ହି ଭଲ। ଆଟଲିଷ୍ଟ 4 ଘଣ୍ଟା ରଖିବା କଥା। ତାପରେ ଏଇଠି ଦେଖନ୍ତୁ, ଚାଉଳକୁ ସିଝେଇ, ମାନେ ଚାଉଳ ଫୁଟେଇବା ପାଇଁ ପାଣି ଟିକେ ଗରମ କରିଦେଇଛି। ତାପରେ ସେଥିରେ ପୁଦିନା ପତ୍ର ଦେଇଦେଲି। ଟିକେ ମସଲା ଯେଉଁ ଗୁଣ୍ଡ କରିକି ରଖିଥିଲି ତାକୁ ଦେଇଦେଇଛି, ମସଲା ଗୁଣ୍ଡ, ଆଉ ଟିକେ ଲେମ୍ବୁ ରସ ଟିକେ ଦେଇଦେବି। ତାପରେ ଟିକେ ଅଏଲ୍ ଦେଇକି ତାକୁ ଏମିତି ମିକ୍ସ କରିଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି।
ତାପରେ ଚାଉଳକୁ ଦେଇ ଦେଇଥିଲି। ଏବେ ଚାଉଳ ହେଇଗଲାନି, ତାକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଛାନ୍ତା ସାହାଯ୍ୟରେ ଅଧା ସିଝିଛି, ଅଧା ଚାଉଳ ହେଇଛି, ତାକୁ କାଢ଼ି ଦେଇଛି। ଯେତିକ ମୋର ଦରକାର ମୁଁ ସେତିକ ହିଁ ମୋର ଚାଉଳକୁ କାଢ଼ି ନେଉଛି। ତାପରେ ଯେଉଁ ମାଂସକୁ ମ୍ୟାରିନେଟ୍ ଥିଲେ ସେଥିରେ ଜଷ୍ଟ ଆଳୁକୁ ଏମିତି ଦେଇ ଦେଇଛି। ତାପରେ ସେଥିରେ ସେଇ ଚାଉଳ ମାନେ ଭାତକୁ, ଅଧ ଫୁଟା ଭାତକୁ ଫାଷ୍ଟ ଟିକେ ଅଳ୍ପ ଦେଇ ଦେଉଛି। ତାପରେ ତାକୁ ହାତରେ ଟିକେ ସମାନ ଦେଇଛି। ସମାନ କରିଦେଇକି, ସମାନ କରିସାରିକି ତାକୁ ଯେଉଁ ପିଆଜ ଭାଜିକି ରଖିଥିଲି ତାକୁ ଦେଇଦେଲି। ପିଆଜ ଭଜା, ତାପରେ ତା ଉପରେ ପୁଦିନା ଆଉ ଧନିଆ ପତ୍ର ଟିକେ ଦେଇଦେଇଛି। ମସଲା ଗୁଣ୍ଡ ଟିକେ ସେଥିରେ ମୁଁ ଦେଇଦେଉଛି। ବାକି ମୁଁ ଅଲଗା କିଛି ବି ଦେଉନାହିଁ, ଯାହା ଘରୋଇ ଜିନିଷ ସବୁ ହିଁ ମୁଁ ଦେଉଛି। ଟିକେ ସେଥିରେ ଘିଅକୁ ଉପରେ ଦେଇଦେଉଛି। ଟିକେ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ତ ମୁଁ ଏବେ ହିଁ ଟିକେ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇଥିଲି ବଟ୍ ଟିକେ କମ୍ ଦେଇଥିଲି, ତ ଏବେ ହିଁ ଟିକେ ଲୁଣ ଦେଇଦେଉଛି। ତାପରେ ସବୁ ମସଲା ଦେଇ ସାରିଲା ପରେ ଆଉ ଗୋଟେ ଲେୟର୍ ଭାତ ଦେଇକି ତାକୁ ଏମିତି ହିଁ ସମାନ କରିଦେଇକି ସେଥିରେ ପୁଦିନା ପତ୍ର, ଭାଜିକି ଯେଉଁ ପିଆଜ ରଖିଥିଲି, ପିଆଜ ଭଜା, ଆଉ ସେମିତି ହିଁ ଆଉ ଗୋଟେ ଲେୟର୍ କରିଦେଇଛି। ତାପରେ ସାଇଡ଼୍ରେ ଅଟା ଟିକେ ଗୋଳେଇକି ତାକୁ ଏମିତି ହିଁ ଗୋଲାକାର କରିକି ସେଥିରେ ବାଷ୍ପ ନ ଯିବା ପାଇଁ ଯେଉଁ ଦିଆହୁଏ ତାକୁ ଏମିତି ହିଁ ଦେଇ ଦେଇକି ଢାଙ୍କୁଣ ମାରିଦେଇଛି। ତାପରେ ଗ୍ୟାସ୍ ଫ୍ଲେମ୍ଟିକୁ ମାନେ ପୁରା ହାଇ କରିଦେଇକି ସେଥିରେ 15 ମିନିଟ୍ ହାଇରେ ବସେଇ ଦେଇଛି। ତାପରେ ତାକୁ ସିମ୍ କରିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, 45 ମିନିଟ୍ରେ ରେଡ଼ି ହେଇଗଲା ଆମର ଦମ୍ ବିରିୟାନୀ। ତାପରେ ତାକୁ ଖୋଲିକି ଏବେ ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ ଆମ ବିରିୟାନୀଟି କେମିତି ହେଇଛି। ବହୁତ ହି ଭଲ ଲାଗୁଥିଲା, ଭଲ କଲର୍ ବି ହେଇଛି। ଦେଖନ୍ତୁ, ବହୁତ ହି ସିମ୍ପଲ୍ ବଟ୍ ବହୁତ ଟେଷ୍ଟ ଲାଗୁଥିଲା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ତାକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ମୁଁ ଏଇଠି ହିଁ ରଖୁଛି, ମୋ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ନମସ୍କାର।